ପୁଣି ଓଡ଼ିଶା ଉପରେ ବଡ଼ ବିପଦ, ପୁଣି ଆସିବ ବାତ୍ୟା। ମାଳିକା ବଚନ ସତ ହେବାକୁ ଲାଗୁଛି। ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଭିତରକନିକାର ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚୁଥିବା ବେଳେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ଦର୍ଶକ ବନ୍ଧୁ, ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟା ଲଘୁଚାପର ଭୟ ଘାରିଛି ଲୋକମାନଙ୍କ ଭିତରେ। ପାଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ପାଇଁ ମଧ୍ୟ ଉଲ୍ଲେଖ କରାଯାଉଥିବା ବେଳେ ତାକୁ ପୁଣି ଥରେ ଭୟ ଦେଖାଉଛି। ଏମିତି ଏକ ଦୃଶ୍ୟ ବାତ୍ୟାକୁ ନେଇ ପରିକଳ୍ପନା କରିଛି ପାଞ୍ଜିକା ଏବଂ ଶେଷରେ ଇଏ ମଧ୍ୟ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଦାନା ଦେଇ ଏବଂ ପଞ୍ଜିକାରେ ଯାହା ଉଲ୍ଲେଖ ହୋଇଥିଲା, ଏହା ମଧ୍ୟ ସତ ହୋଇଥିଲା। ସତ ହେଉଛି ମାଳିକାର ଲେଖା, ସତ ହେଉଛି ତାଙ୍କର ଲେଖନୀ। ତେବେ 23 ତାରିଖରେ ହେବାକୁ ଥିବା ବୋଲି ଲେଖାଯାଇଥିଲା, ତାହା ସତ ହେଲା। କିନ୍ତୁ ଏମିତି ଏକ ବାତ୍ୟା ଦାନା ଆସିଲା ମଧ୍ୟ ଓଡ଼ିଶାର ରଚିଲା ତାଣ୍ଡବ। ଭିତରକନିକାର ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲେ ସତ ଦାନା, ତାହା ମଧ୍ୟ ଫଳରେ ବାଲେଶ୍ୱର ଏବଂ ବନ୍ୟା ପରିସ୍ଥିତି ଉପୁଡ଼ିଥିଲା। ଓଡ଼ିଶାର ଅଧିବାସୀଙ୍କ ମନରେ ଦୁଃଖ ଭରି ଦେଇଛି ବାତ୍ୟା ଦାନା। ଏବେ ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖ ଓ 9 ତାରିଖ ପୁଣି ଏକ ବାତ୍ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଭାଇରାଲରେ। ପୁଣି ନଭେମ୍ବରର 5 ତାରିଖରେ ବାତ୍ୟାକୁ ନେଇ ଭୟ ମଧ୍ୟ ଲାଗୁଛି। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ପାଞ୍ଜିକାରେ ଲେଖାଯାଇଥିବା ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସହ ହେବ ହେଉଛି ଲଘୁଚାପ ଚାପରେ ପରିଣତ ହେବ। ବଡ଼ ବଡ଼ ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପ୍ରକାଶ ପାଉଥିବା ପଞ୍ଜିକାରେ ଲେଖାଯାଉଥିବା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ ଏବଂ ସତ ହେଲା ମଧ୍ୟ। ତେବେ ପୁଣି ଏକ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ହେବ ବୋଲି ଲେଖାଯାଇଛି। ତାହା ପୁଣି ସତ ହେଲେ ଓଡ଼ିଶାର ପଡ଼ିବ ବଡ଼ ବିପଦ। ଦାନାର କ୍ଷୟକ୍ଷତି ନ ଶୁଣୁରୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତାହା ମଧ୍ୟ ପରିକଳ୍ପନା କରାଯାଉଛି ଓଡ଼ିଶାର କେତେ ପରିମାଣରେ ଇଏ ଲଘୁଚାପ କ୍ଷତିଗ୍ରସ୍ତ କରିବ, ସେଥିପାଇଁ ଲୋକମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହା ମଧ୍ୟ ଆକଳନ କରିଥିଲେ ମଧ୍ୟ ଏହା ଯଥାର୍ଥରେ ମଧ୍ୟ ଠିକ୍ ହୋଇପାରିବ। ସତ କହିବାକୁ ଗଲେ ଯେଉଁ ପାଞ୍ଜିକାର ଯେଉଁଭଳି ବିବରଣୀ ଦିଆଯାଉଛି, ସତ୍ୟ ଘଟଣାକୁ ଆଧାରିତ କରିବା ପାଇଁ ତାହା ମଧ୍ୟ ଏକ ଦିଆଯାଉଛି, ତାହା ମଧ୍ୟ ସତ ହେଉଛି। ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଯେଉଁଭଳି ଆସିଲା ଦାନା, ଦାନା ସମସ୍ତଙ୍କୁ ଦୁଃଖ ଦେଲା ସତ, କିନ୍ତୁ ଦୁଃଖ ଦେଇସାରିଲା ପରେ ଯେଉଁଭଳି କତ ତାଣ୍ଡବ ରଚିଥିଲା, ବେଶୀ ଯେଉଁ କ୍ଷୟକ୍ଷତି ହୋଇଥିଲା ଭଦ୍ରକ ଏବଂ ବାଲେଶ୍ୱରରେ ଏହା ତାଣ୍ଡବ ରଚିଥିଲା। ଆମେ ମନେ ପକାଉଥିବା ଦେଖି ଜଷ୍ଟ କିଛି ଦିନ ତଳର ଯେଉଁ 23 ଓ 24 ଏବଂ 25 ତାରିଖର ଯେଉଁ ଘଟଣା ଘଟିଛି, ତାହା ଲୋକଙ୍କ ମନରେ ନ ପୁରୁଣୁ ପୁଣି ଆସୁଛି ଏକ ଲଘୁଚାପ। ଏହି ଲଘୁଚାପରେ ଚାଇନାରୁ ମଡ଼େଲ ଯାହା ଆକଳନ କରିଛି ତା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ତାମିଲନାଡ଼ୁ ମୁହାଁଇବ କି ଓଡ଼ିଶା ମୁହାଁଇବ ତା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। କାରଣ ବହୁତ ଦିନ ବାକି ଥିବାରୁ ତା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କିନ୍ତୁ ଏହା ପ୍ରଭାବରେ ପ୍ରବଳ ବାତ୍ୟାର ସଂଖ୍ୟାକୁ ନେଇ ବର୍ତ୍ତମାନ ହାଇ ଆଲର୍ଟ ଜାରି କରୁଥିଲେ ମଧ୍ୟ ତା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁଭଳି ମାଳିକା ବଚନ ସତ୍ୟ ହେଉଛି, ତାହାକୁ ନେଇ ଏକ ତର୍କ ବିତର୍କରେ ବର୍ତ୍ତ ରହିଛି।
ହ୍ୟାଲୋ।
ବର୍ତ୍ତମାନ ଯାହା ମାଳିକା କହିଥିଲା, ଯେଉଁ 23 ଏବଂ 24 ଓ 25ରେ ଯେଉଁଭଳି ଏକ ଭୟଙ୍କର ବାତ୍ୟା ଆସିବ, ତାହା ମଧ୍ୟ ସତ ହେଲା। କିନ୍ତୁ ପୁଣି ଫଣିରତ୍ନଙ୍କ ମାଳିକାରେ ମଧ୍ୟ ଯାହା ସ୍ପଷ୍ଟ ସୂଚନା ମିଳିଛି, ବର୍ତ୍ତମାନ 9 ତାରିଖରେ ତାହା ମଧ୍ୟ ଯଦି ସତ ହୁଏ ତାହେଲେ ଓଡ଼ିଶାକୁ ବଡ଼ ବିପଦ ପଡ଼ିବ ବୋଲି ଯାହା ସ୍ପଷ୍ଟ ହୋଇଛି। କିନ୍ତୁ ଏହି ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତାହା ମଧ୍ୟ ଆକଳନ କରାଯାଇ ପାରିନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଲୋକମାନଙ୍କର ଦୁର୍ଦ୍ଦଶା, ଓଡ଼ିଶାର ସବୁବେଳେ ବାତ୍ୟା ମୁହାଁ ହେଉଛି ଏବଂ ଓଡ଼ିଶାର ଯେଉଁ କୃଷି ଉପରେ ନିର୍ଭର କରୁଥିବା ଓଡ଼ିଶା ସବୁବେଳେ ଏକ ବିପଦ ସଂକେତ ଉପରେ ଓଡ଼ିଶା ବର୍ତ୍ତମାନ ମାଡ଼ି ଚାଲିଛି। ଆପଣମାନେ ସିଧାସଳଖ ଦେଖୁଥିବେ, ଯେଉଁଭଳି ବାତ୍ୟା ଆସିଲା, ଘର ଦ୍ୱାର ସବୁ ଛପର ଭାଙ୍ଗିଦେଲା ଏବଂ ରାସ୍ତାଘାଟ ସବୁ ବିଚ୍ଛିନ୍ନ ହୋଇଗଲା। ଇଲେକ୍ଟ୍ରିକ୍ ଏବେ ଜାତି ମଧ୍ୟ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ଯେଉଁଭଳି ଭାବରେ ଲୋକମାନଙ୍କର ସେବା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁ ସୂଚନା ମିଳିଥିଲା, ସମସ୍ତଙ୍କୁ ମଧ୍ୟ ସୂଚନା ମିଳିଥିବା ଅନୁଯାୟୀ ସମସ୍ତେ ମଧ୍ୟ ଏଇ ଅପେକ୍ଷା କରିଥିଲେ କେତେବେଳେ ଏହି ସେବା ମିଳିବ। କିନ୍ତୁ ସରକାରଙ୍କ ତରଫରୁ ଯେଉଁଭଳି ଲୋକମାନଙ୍କୁ ସଚେତନ କରାଗଲା ଓ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଗଲା। ଓଡ଼ିଶାର ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ।
ରଖାଗଲା ଏବଂ ଥଇଥାନ କରାଗଲା ମଧ୍ୟ। ଏବଂ ଦେଖନ୍ତୁ, ଯେଉଁମାନେ ଅଛନ୍ତି, ଡେଲିଭରି ପେସେଣ୍ଟକୁ ଅଛନ୍ତି, ସେମାନେ ଛୋଟ ଛୁଆ ଅଛନ୍ତି ଏବଂ ବୁଢ଼ା ବୁଢ଼ୀ ଅଛନ୍ତି, ସମସ୍ତଙ୍କୁ ନେଇକି ସେଠି ଗୋଟେ ଜାଗାରେ ରଖାଗଲା। ଆପଣ ଦେଖୁଛନ୍ତି, ଯେଉଁଭଳିଆ ବାତ୍ୟା ଆସିବ ମଧ୍ୟ ସମୁଦ୍ରର ଏଇଭଳି ମଧ୍ୟ ଲହଡ଼ି ଆସିବ ଏବଂ ବହୁତ ଭାବରେ ଯେଉଁ ଲହଡ଼ି ଆସିକି କୂଳ ଛୁଇଁବ। ଏଇ ଲହଡ଼ିରେ ଜୁଆର ଉଠିବାର ବହୁତ ଆଶଙ୍କା ଅଛି। କିନ୍ତୁ ଚାଇନାର ମଡ଼େଲ ଯେଉଁ ଆକଳନ କରିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ତାହା ମଧ୍ୟ ସତ ହେବ ବୋଲି ଯାଉଛି। କିନ୍ତୁ ଏଠି ସ୍ପଷ୍ଟ କରିଛନ୍ତି, ଯେଉଁ ଚାଇନାର ମଡ଼େଲ ଲଘୁଚାପକୁ ନେଇ ଏକ ବଡ଼ ବିବୃତ୍ତି କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଯେଉଁ ଯେଭଳି ଭାବରେ ଯେଉଁ ପରିକଳ୍ପନା କରାଯାଉଛି, ସୋସିଆଲ ମିଡ଼ିଆରେ ଏବେ ଯାତ ଲୋକମାନଙ୍କୁ ହାଇ ଆଲର୍ଟ କରିଦିଆଯାଉଛି ଯେ କି ନଭେମ୍ବର 9ରେ ପୁଣି ଏକ ବାତ୍ୟା ଓଡ଼ିଶା ମୁହାଁ ହେବ କି ତାମିଲନାଡ଼ୁ ମୁହାଁ ହେବ, ତା ସ୍ପଷ୍ଟ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଯାହା ଆକଳନ କରାଯାଇଛି, ତା ଆକଳନ ମଧ୍ୟ ଠିକ୍ ହେଇଯାଏ ବୋଲି କଳ୍ପନା କରାଯାଉଛି। ଏମିତି ଏକ ବାତ୍ୟା ଦାନାକୁ ଶୁକ୍ରବାର ଓଡ଼ିଶା ଉପକୂଳରେ ଅତିକ୍ରମ କରାଯାଉଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶାର ବିପର୍ଯ୍ୟୟକୁ ବର୍ତ୍ତି ଯାଇଛି ଓଡ଼ିଶା। ସତରେ ଯେଉଁଭଳି ଭୟଙ୍କର ରୂପରେ ହେଇଥିଲା ଦାନା, ସମସ୍ତଙ୍କୁ ମଧ୍ୟ ଦୁଃଖ ଦେଇଥିଲା। ଏ ଦୁଃଖରେ ଲୋକମାନେ ଭାଙ୍ଗି ପଡ଼ିଥିଲେ। ଏଇଭଳି 1999 ମସିହାର ଯେଉଁ ମହାବାତ୍ୟା ଆସିଥିଲା, ସେଇ ମହାବାତ୍ୟାର ଲୋକଙ୍କୁ ଏବେ ବି ମନରେ ଲିଭି ନାହିଁ। ଯେଉଁ ମହାବାତ୍ୟାରେ ଯେଉଁ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଥିଲା, ତାହା ମଧ୍ୟ ଲୋକମାନେ ଯେଉଁ ବୁଝିନାହାନ୍ତି। କିନ୍ତୁ ଏବେ ବି ସରିନାହିଁ। ଏବେ ଦାନା ମଧ୍ୟ ଆସିଥିଲା। ଦାନାରେ ମଧ୍ୟ ଲୋକମାନେ ବହୁତ ହଇରାଣ ହୋଇଛନ୍ତି ଏବଂ ଲୋକମାନେ ବର୍ଷା ଏବଂ ଲଗାତାର ଭାବରେ ବର୍ଷା ଏବଂ ପବନର ଯେଉଁ ଘଣ୍ଟାକୁ 100ରୁ 120 କିଲୋମିଟର ପବନ ବହିଥିଲା, ତାହା ମଧ୍ୟ ଏକ ଲୋକମାନେ ବିସ୍ମିତ ହୋଇଯାଇଥିଲେ। କିନ୍ତୁ 25 ତାରିଖର ଏକ ଭୟଙ୍କର ଦୃଶ୍ୟ ଥିଲା, ଯେଉଁଠି ସକାଳୁ 6ରୁ 11:30 ପର୍ଯ୍ୟନ୍ତ ପବନର ବେଗ ସହିତ ଯେଉଁ ବର୍ଷାର ବେଗ, ବର୍ଷାର ପରିମାଣ ମଧ୍ୟ ଅଧିକ ରହିଥିଲା। ସେଥିପାଇଁ ସମସ୍ତଙ୍କୁ ସରକାରଙ୍କ ତରଫରୁ ମଧ୍ୟ ହାଇ ଆଲର୍ଟ, ମଧ୍ୟ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ସମୁଦ୍ରକୂଳିଆ ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାର ଯୋଜନା କରିଥିଲା ସରକାର। ସରକାରଙ୍କ ତରଫରୁ ସବୁ ସରକାରଙ୍କ ଅଧିକାରୀମାନେ ସମସ୍ତେ ପହଞ୍ଚିଥିଲେ। କିନ୍ତୁ ଏହାର ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟକୁ ବର୍ତ୍ତି ଯାଇଥିଲା ସତ, ତେବେ ରାଜ୍ୟର ଉପରକୁ ବାତ୍ୟାର ଭୟ ଟଳି ନାହିଁ। ପୁଣି ଏକ ବାତ୍ୟା, ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାର ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। ହେଉଛି ଦର୍ଶକ ବନ୍ଧୁ, ଯେଉଁ ୟୁରୋପିଆନର ସେଣ୍ଟରରେ ଏକ ଫର୍ ମିଡ଼ିୟମ୍ ରେଞ୍ଜ ଫୋରକାଷ୍ଟିଂ ଯେଉଁ ଆକଳନ କରିଛି, ତେବେ ଏକ ଆନ୍ତର୍ଜାତିକ ପାଣିପାଗ ମଡ଼େଲ ସୂଚନା ଅନୁଯାୟୀ ନଭେମ୍ବର 6 ଏବଂ 7 ବେଳକୁ ଏହା ଚାଇନା ସାଗରରେ ଥିବା ଏକ ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ର ପରିଣତ ହୋଇପାରେ ବୋଲି ଯାହା ଆକଳନ କରିଛି ଚାଇନା ପାଣିପାଗ ବିଶେଷଜ୍ଞ। ଏହା ଓଡ଼ିଶା କିମ୍ବା ତାମିଲନାଡ଼ୁ ଉପମୁହାଁ ହେଇପାରେ ବୋଲି ସମ୍ଭାବନା ରହିଛି। ତେବେ ଏହି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନେକ ସମୟ ଥିବାରୁ ଏଠାରୁ ମଧ୍ୟ କ'ଣ ବାତ୍ୟାକୁ ନେଇ ଆକଳନ କରାଯାଇପାରେ ନାହିଁ। କିନ୍ତୁ ଆସନ୍ତା 30 ଏବଂ 31 ତାରିଖରେ ଏହା ସ୍ପଷ୍ଟ କରାଯିବ, ଏଇଟା ଓଡ଼ିଶାର କେତେ ପରିମାଣ ରହିବ ଏବଂ ତାମିଲନାଡ଼ୁର କେତେ ପରିମାଣ ରହିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇପାରେ। କିନ୍ତୁ ଏଠି ଦେଖିବାକୁ ଗଲେ ନଭେମ୍ବର ଯେଉଁଭଳି 30 ଆଉ 31 ମାସ 31 ଦିନରେ 30 ତାରିଖ କିମ୍ବା 31 ଦିନରେ ଏହାକୁ ସ୍ପଷ୍ଟ କରିବେ ପାଣିପାଗ ବିଭାଗ। କିନ୍ତୁ ଚାଇନା ଉପକୂଳରେ ଯେଉଁଭଳି ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ ଏବଂ ଅବପାତ ରୂପ ନେବ ଏବଂ ଲଘୁଚାପ ରୂପ ନେବ, ଏହି ଲଘୁଚାପ ରୂପରେ ଯେଉଁ ସମୁଦ୍ର, ଯେଉଁ ସାଗରର ଯେଉଁ ରହିଛି ତା ତରଙ୍ଗ ଯେଉଁ ଲହଡ଼ି ଅତି ଉଚ୍ଚ ଭାବରେ ଉଠିବାର ସମ୍ଭାବନା ରହିଛି। ବର୍ଷାର ତମାମ ମଧ୍ୟ ବର୍ଷା ହୋଇପାରେ, ଏଇଭଳି ଆକଳନ କରିଛି ପାଣିପାଗ ବିଭାଗ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲୋକଙ୍କୁ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଏଠି ଲୋକମାନଙ୍କୁ ସୂଚାଇ ଦେବା ଦରକାର ଅଛି, ଯେଉଁଭଳି ଲୋକମାନେ ବ୍ୟସ୍ତ ନ ହୋଇ ଏବଂ ଯେଉଁ ଦାନା ଲୋକମାନେ ସମ୍ମୁଖୀନ ହୋଇଥିଲେ, ସେଭଳି ଆଉ ଗୋଟିଏ ଏକ ଚାଇନା ସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ତା ଘୂର୍ଣ୍ଣିବଳୟ, ଏ ଘୂର୍ଣ୍ଣିବଳୟର ଅବପାତ, ଅବପାତରୁ ଲଘୁଚାପର ସୃଷ୍ଟି ହେବା ନେଇ ଯାହା ଆଶା ଆଶଙ୍କା କରାଯାଉଛି, ତାହା ମଧ୍ୟ ସତ ହୋଇପାରେ। ଯେଉଁ ମାଳିକାକୁ ବଚନକୁ ଯେଉଁ ସତ ହୋଇପାରେ, ତାହା ମଧ୍ୟ ସମୟକୁ ଅପେକ୍ଷା କି କେତେ ପ୍ରକାର ପରିମାଣର ବର୍ଷା ହେଉଛି ତାହା।